ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ବଡ଼ଚଣା ବିଦ୍ୟାଧରପୁରରେ ଏକ ପ୍ରତିକାର ବ୍ୟବସ୍ଥା କହୁଛୁ। ଆମେ ସବୁବେଳେ ସବୁ ସମୟରେ କିଛି ନା କିଛି ରାଶିଚକ୍ର ଏବଂ ଗ୍ରହଚକ୍ର ଉଭୟକୁ, କାରଣ ଗ୍ରହ ହେଉଛନ୍ତି 9ଟି, ରାଶି ହେଉଛନ୍ତି 12 ଗୋଟି, କିଛି ସମସ୍ୟା ସମାଧାନର ସୂତ୍ର ବା ପ୍ରତିକାର ବ୍ୟବସ୍ଥା ଆମେ କହିଥାଉ। ତେଣୁ ଆଜି ଏକ ବଡ଼ ପ୍ରତିକାର ବ୍ୟବସ୍ଥା କହୁଛୁ, ଯାହାକୁ ମହାପୁରୁଷ ଲେଖିଦେଲେ, ଯୋଉ ଘଟଣାଚକ୍ର ଘଟି ଯାଇଛି, ଗୀତା ଭାଗବତ ଅନାଦର ହେବ, ସୁରାସୁରୀକୁ ବରିବେ, ବାପ ଥାଉ ପୁଅ ନାଶ ହୋଇଯିବ, କେହି କାହାକୁ ନ ମାନିବେ। ପୁନଶ୍ଚ ପଦଟି କହିଦେବା ଯେ ଗୀତା ଭାଗବତ ଅନାଦାର ହେବ, ସୁରାସୁରୀକୁ ବରିବେ, ବାପ ଥାଉ ପୁଅ ନାଶ ହୋଇଯିବ, କେହି କାହାକୁ ନ ମାନିବେ। ପୁନଶ୍ଚ ମହାପୁରୁଷ କହିଲେ, ପିତା ମାତାଙ୍କୁ ଯେ ଅଲଗେ କରିବେ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷ ନ ଅଣ୍ଟିବ, ନିଷ୍ଠା ବଚନ ମୋହର। ଯୋଉ କଥା ମହାପୁରୁଷ ଲେଖିଥିଲେ, ଆଜି ସମସ୍ତେ ବାଳୁତ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ନିଶାଗ୍ରସ୍ତ। କିଏ ବ୍ରାଉନ ସୁଗାର, ଗଞ୍ଜେଇ, ଚରସ, ଭାଙ୍ଗ, ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ବାପା ପୁଅରେ ଅଶାନ୍ତି, ପଛେ ଘରେ ଭାତ ହାଣ୍ଡି ମାଙ୍କଡ଼ ଚିତ୍ ମାଗୁଥିବ, କିନ୍ତୁ ମଦ ପିଇବାକୁ ଭାରି ମନରେ ଆଗ୍ରହ। ତାହେଲେ ଇଏ କୁ ଅଭ୍ୟାସ କିଭଳି ଯିବ? ତା ପାଇଁ ଗୋଟେ ପ୍ରତିକାର ମଧ୍ୟ ଅଛି। କଣ ପ୍ରତିକାର? ଯିଏ ଅତ୍ୟଧିକ ନିଶା ଖାଉଥିବ, ତା ପରିବାର ବର୍ଗ, ବାପା ମା ହୁଅନ୍ତୁ, କେହି ସମ୍ପର୍କୀୟ, ତା ଶୋଉଥିବା ଯୋଉ ଖଟରେ ଶୋଉଥିବ, ତଳେ ଶୋଉ, ଯୋଉଠି ଶୋଉଥିବ, ମୁଣ୍ଡକୁ ଛାଡ଼ିକି ଗୋଟେ ମାଟି ସରାରେ କିଛି କର୍ପୂର ଏବଂ ରାଶି ରଖିବେ। ରାଶି ବୁଝିପାରୁଛ ତ? ଖସା ଖସା, କଳା ଖସା। ଏବଂ ସକାଳୁ ସକାଳୁ ସେ କର୍ପୂର ରାଶି ଏକାଠି ଥବ, ତାହେଲେ ଟିକେ ଅଗ୍ନି ସଂଯୋଗ କରିଦେବେ। କର୍ପୂର ଜଳିଲେ ରାଶି ଅଟୋମେଟିକ ଜଳିବ, ସେ ପୋଡ଼ିଯିବ କର୍ପୂର ରାଶି। ଏବଂ ସେ ଗାଧଉଥିବା ପାଣିରେ କିଛି ପକେଇଦେବେ, ଗାଧେଇବ। ନହେଲେ ସିଏ ମାନସିକ ରୋଗୀ ତାକୁ କୁହାଯିବ, କିଛି କୁହାଯିବନି, ତା ମୁଣ୍ଡରେ ଟିକେ ଲଗେଇଦେବେ। କିଛି ଦିନ ପ୍ରୟୋଗ କରନ୍ତୁ, ଦେଖିବେ ସିଏ ଆଉ ସେ ଅବାଟକୁ ଯିବନି, ଗୋଟିଏ ଭଲ ମଣିଷ ହେଇଯିବ ଏବଂ ନିଶା ମୁକ୍ତି ହେଇଯିବ। ଇଏ ଗଲା ଗୋଟେ ସାର୍ବଜନୀନ ପ୍ରତିକାର। ଏବଂ କୁଣ୍ଡଳୀରେ ଯଦି ରାହୁ ମଙ୍ଗଳ ଏକାଠି ଥାନ୍ତି ବା ରାହୁ ପାପଯୁକ୍ତ ହେଇଯାଏ, ବୃହସ୍ପତି ଦେଖୁଥାଏ, ତାହେଲେ ମଧ୍ୟ ବ୍ୟକ୍ତି ନିଶାସକ୍ତ ହେଇଯାଏ। ତା ପାଇଁ ପ୍ରତିକାର କଣ ନା, ଶନିବାର ଦିନ ଜାମୁକୋଳି ଗଛ ମୂଳରେ କ୍ଷୀର ଢାଳିବ ଏବଂ ସେ ଯୋଉ ଜାଗାରେ କ୍ଷୀର ଢାଳିଥିବ, ସେଇ ଭିଜି ଯାଇଥିବା ମାଟିକି ଟିକେ ଆଣି ମୁଣ୍ଡରେ ଲଗେଇବ। ରୋଗୀ ନିଜେ ଲଗାଅ ବା ତା କେହି ବ୍ୟକ୍ତି ଲଗେଇ ଦିଅନ୍ତୁ। ଶନିବାର ଶନିବାର ଦେଖନ୍ତୁ, 5 7ଟି ଶନିବାର କରନ୍ତୁ, ଧୀରେ ଧୀରେ ତା ନିଶା ଖାଇବା ପରିମାଣ କମିଯିବ ଏବଂ ସମ୍ପୂର୍ଣ୍ଣ ନିଶା ଛାଡ଼ିଦେବ। ଆଜି ଏ ପ୍ରତିକାର ସମସ୍ତ ମନକୁ ପାଇଲା ନା ନାଇଁ? ପ୍ରତିକାର ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗ୍ରହଣୀୟ। ଏବଂ ଆମ ଚ୍ୟାନେଲରେ ମଧ୍ୟ ଆଜି ଏ ଭିଡ଼ିଓ, ଯେଉଁମାନେ ଏହି ପ୍ରକାର ବିଭିନ୍ନ ସମସ୍ୟା ଆପଣମାନଙ୍କର ଅଛି, କାହାର ବାସ୍ତୁ ସମସ୍ୟା ଅଛି, ଭୂତ ପ୍ରେତ, ତନ୍ତ୍ର ମନ୍ତ୍ର, ଇଏ ଯେଉଁ ସବୁ ସମସ୍ୟା ବ୍ରହ୍ମଦଣ୍ଡ ତ ରୋଗ ପାଇଁ କେବଳ କରାଯାଉଛି। ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଧାନ କରିବା ପାଇଁ ଆଶ୍ରମରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୋଥି ବା ପୁସ୍ତକ ଅଛି, ଯୋଉଠି ଆପଣ ପ୍ରଶ୍ନ ପଚାରିଲେ ତାର ସମସ୍ୟାର ଉତ୍ତର ମିଳିଯିବ। ଏବଂ ଯଦି ଆପଣମାନଙ୍କ ସେମିତି କାହାର ଭୟଙ୍କର ସମସ୍ୟା ସବୁ ରହିଛି, ପ୍ରତ୍ୟେକ ସୋମବାର ଦିନ ଦିନ 9ଟା ଠାରୁ 12 ଘଟିକା ପର୍ଯ୍ୟନ୍ତ ପୋଥିରେ ପ୍ରଶ୍ନ ହେଉଛି। ତ ଆପଣମାନେ ଆଶ୍ରମରେ ପହଞ୍ଚିକିରି ପୋଥିରେ ପ୍ରଶ୍ନ କରିପାରିବେ। ଏବଂ ଦ୍ୱିତୀୟ କଥା, ଆମ ଆଶ୍ରମରେ ଆଉ ଯେଉଁ ଯନ୍ତ୍ରଟି ରହିଲେ ପରିବାରରେ ଅପମୃତ୍ୟୁ ହେବ ନାହିଁ, ରୋଗ ହେବ ନାହିଁ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ଯେଉଁମାନେ ତାକୁ 27 ତାରିଖ ଦିନ ଦିଆଯିବ, ଏବେ ନାହିଁ। ତ ଯେଉଁମାନେ ସେ ଯନ୍ତ୍ରକୁ ନେବା ପାଇଁ ଚାହିଁବେ, ସେମାନେ ନେବେ। ଏବଂ ଆଜି ଗୋଟିଏ କଥା, ଯେହେତୁ ଆମର କାଲି ଗୋଟେ ଦୂର ସ୍ଥାନ ପ୍ରୋଗ୍ରାମ ଅଛି, ଆମେ ବିଭୂତି ଏବଂ ଯେଉଁ ଡାଇବେଟିସ୍ ପାଣି ଆଣିଛୁ। ମୁଁ ଶ୍ରଦ୍ଧେୟ ପ୍ରଫୁଲ୍ଲ ବାବୁ, ଘରୁ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଥିବେ କୌଣସି କାର୍ଯ୍ୟରେ, ଡାହାଣ ହାତରେ ଟିକେ ବିଭୂତି ଧରିବେ, କହିବେ ମୋର ଏଇ କାର୍ଯ୍ୟ ସିଦ୍ଧି ହେବ କହିକି ବିଭୂତି ଫୁଙ୍କି ଦେବେ ଏବଂ ଆପଣ ନିଜ କାର୍ଯ୍ୟରେ ଯିବେ, ସେ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଆପଣଙ୍କ ଗୋରୁ ଗାଈ ଛେଳି ମେଣ୍ଢାଙ୍କ ଦେହ ଖରାପ ଅଛି, ବିଭୂତି ଲଗେଇଦେବେ, ରୋଗ ପୀଡ଼ା କମିଯିବ। ଏବଂ କୌଣସି ଗଛରେ ଫଳ କମ୍ ଧରୁଛି, ବିଭୂତି ପକେଇଲେ ଫଳ ମଧ୍ୟ ଅଟୋମେଟିକ୍ ଫଳିବ, ପୋକ ରୋଗ ଛାଡ଼ିଯିବେ। ଏବଂ ଯେଉଁ ପାଣିଟି ଦିଆଯାଉଛି, ସେ ପାଣିଟି ଆପଣ ସପ୍ତାହକୁ ଥରେ, କେବଳ ଶନିବାରକୁ ଶନିବାର ସେ ଯଦି ପାଇବେ, ଡାଇବେଟିସ୍ ରୋଗୀମାନେ ଦେଖିବେ ଅତି ଆଶ୍ଚର୍ଯ୍ୟ ଭାବରେ ଡାଇବେଟିସ୍ ନିୟନ୍ତ୍ରଣ ହେଇଯିବ ଏବଂ ଡାକ୍ତର ଔଷଧ ଛାଡ଼ିବେନି ଏବଂ ପରବର୍ତ୍ତୀ ଟେଷ୍ଟ କଲା ପରେ ଡାକ୍ତର ତାର ଔଷଧର ପାୱାର ପରିମାଣ କମେଇ କମେଇ ଆସିବ। ସେ ଦୁଇ ଗୋଟି ପାଣି ଏବଂ ବିଭୂତି ମୁଁ ପ୍ରଫୁଲ୍ଲ ବାବୁଙ୍କ ପାଖରେ ଦେଇଯିବି। ଆପଣ ତାଙ୍କ ଗୃହକୁ ଯାଇ ଶ୍ରଦ୍ଧେୟମାନେ ସେଠି ବା ଯେକୌଣସି ସ୍ଥାନରୁ ଧାଡ଼ି ବାନ୍ଧି ନେଇଯିବେ। ବର୍ତ୍ତମାନ ଆମର ବ୍ରହ୍ମଦଣ୍ଡର ଚିକିତ୍ସା ଆରମ୍ଭ କରିବା ଏବଂ ତତ୍ସହିତ ଅନେକ ସମସ୍ୟାର ସମାଧାନ ନାହିଁ ସାରା ତାହେଲେ ଆମର ପ୍ରତ୍ୟେକ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଆଜି ତ ହେଇଗଲା ବିଶ୍ୱ ପାଇଁ ତାଙ୍କ ବଳ ଅନୁସାରେ ସେ କିଛି ଆପ୍ରାଣ ଉଦ୍ୟମ କରନ୍ତୁ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଏବେ ସର୍ବେ ବୋଲିବା, ହରି ହରି ବୋଲ କହିବେନି, ହରି ହରି ବୋଲ କହିବେ। ସର୍ବେ ବୋଲ ଆନନ୍ଦ ଏକବାର। ବର୍ତ୍ତମାନ ସିରିଏଲ କ୍ରମରେ ଆସିବା। ଆଜି ଟିକେ ମତେ ଟିକେ ମୁଁ ଯାଇଥିଲି ଗଞ୍ଜାମ ଜିଲ୍ଲା, ସବୁ ଟିକେ ଗାଧୁଆ ପାଧୁଆ ସବୁ ଟିକେ ଅବ୍ୟବସ୍ଥା ହେବାରୁ ଟିକେ ମତେ ଶରୀର ଅସୁସ୍ଥ।